ବର୍ଷା ବର୍ତ୍ତମାନ ଜୋର ଆରମ୍ଭ ହେଇଯାଇଛି, ପ୍ରବଳ ବର୍ଷା ନା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବି ଜୋର ଆସିଗଲାଣି, ଘଡ଼ଘଡ଼ି ସହିତ ଜୋର ବର୍ଷା ହେବାର ସମ୍ଭାବନା। ଆମେ ଆଉ ବେଶୀ ସମୟ ରାସ୍ତାରେ ବୁଲି ପାରିବୁନି, ବର୍ଷାରେ ଭିଜିଯିବୁ। କଣ କରୁଛ ଏଠି ତମେ?
ଏଇଠି ଆମେ ପଇଡ଼ ଛଡ଼େଇ ଦଉଛୁ।
ପଇଡ଼ ସବୁ କଣ ପିଅନ୍ତି? ପାଇପ୍ କୋଉଠୁ ଆଣିଲୁ?
ପାଇପ୍ ଥଣ୍ଡା ପାଇପ୍ ଥିଲା।
ହୁଁ?
ଥଣ୍ଡା ପାଇପ୍ ଥିଲା।
ସେଥିରେ ପିଉଛୁ?
ଗୋଟେ ପଇଡ଼ ସେଠୁ ପିଇ ପାରୁନୁ, ଟିକିଏ ଟିକିଏ କରିକି ପିଉଛୁ, ଟିକିଏ ପିଉଛୁ।
ବେଶୀ ବେଶୀ ପିଇବା କଥା ନା ଆଉ।
ସେଠୁ ପିଉଛୁ।
ଏ ନଡ଼ିଆ ଗଛରେ ଖାଲି ଏ ଗଛଟା ପରା ହେଇଥିଲା, ସେଇଥିରେ ସେଇଆକୁ ପଇଡ଼ ପିଉଛନ୍ତି ସେମାନେ। ଦେଖିବା ଆଜି ହାଣି ପାରୁଛନ୍ତି କି ନାହିଁ। କଣ ବଳ ନାହିଁ ଗୋଟେ ପଇଡ଼କୁ।
No, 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 no.
ମତେ ଦେଲେ ପାହାଡ଼ ଫାଳ କରିଦେମି ଜେସିବିରେ। ଇଏ ଆଜି ହେଇପାରିବନି ଆଉ। ନା, ସେ ଆଜି ହେଇପାରିବନି, ହବନି ହବନି। ଗୋଟିଏ ଥରରେ ମୁଁ ଫାଳ କରିଦେମି। ମୁଁ କାହିଁ ହାଣିବି? ମୁଁ ହାଣିଲେ ଯାହା ସବୁ ନାଡ଼ି ଯାହା ବାହାରିବ ମୁଁ ସବୁ ଖାଇବି।
ନା ନା, ନାଳି ଆମର ସବୁ।
ନାଡ଼ି ତମର ଯଦି ତୁମେ ତୁମର ଫାଳ କର।
ଏ ତ ହଉନି।
ମୁଁ ଯଦି ଫାଳ କରିମି, ନାଡ଼ି ସବୁ ମୁଁ ଖାଇମି, ତମେ କେହି ଖାଇବନି।
ହଉ, ମୁଁ ହାଣିଦେମି ଏଥର, ଠିକ ଅଛି।
ହଉ, ଦେଖିବା।
ଠିକ ଅଛି।
ଦେଖିବା, ଜୋର ଲଗା କେ।
No, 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 no.
ସେ ହବନି, ଘର ଭାଙ୍ଗିଯିବ ବରଂ। ହେଇରେ।
ହେଇଯାଇଛି ନା।
ହେଇଯାଇଛି। କାଇଁ ନାଡ଼ି କାଇଁ?
ନାଳି ବିଶେଷ ନାହିଁ, ଟିକେ ଟିକେ।
ଛେ।
ଟିକେ ବାହାରିଗଲା।
ଅଳ୍ପ ଅଳ୍ପ ନାଡ଼ି। ମତେ ବି ଟିକେ ସେଇଥିରୁ ଦିଅ।
କିଛି ନାହିଁ ଆ ଦେହରେ, କଣ ଖାଇବ?
ସେଇଆକୁ ଟିକେ ଅଛି, ମିଠା ମିଠା ଲାଗିବ।
କିଛି ନାହିଁ।
ଇଏ ଗୋଟେ କୁକୁର ଦେଖନ୍ତୁ, ଇଏ ଯାଇ ଛାତ ଉପରେ ଲୁଚିକି ଶୋଇପଡୁଛି। ହେଇ, ତୁ କୁକୁର ହେଇକି କଣ ଯାଇକି ଛାତ ଉପରେ ଲୁଚିକି ଶୋଉଛୁ? ୟାକୁ ମୁଁ ଦେଖିଲା ବେଳକୁ ଇଏ ଯାଇକି ଛାତ ଉପରେ ଲୁଚିକି ଶୋଇପଡିଛି। ଲାଗିକି ତା ମୁଣ୍ଡ ଗୋଟେ ଶିଙ୍ଗ ପୁରା ଭାଙ୍ଗି ଯାଇଥିଲା ନା, ଅପରେସନ ହେଇକି ଭଲ। ଆଉ ମାରିବ କି ଏଟା? ମାରଣ?
ନା, ହେଇପା ଦେଖୁନୁ, କାଇଁ ସେମିତି ଦେଖିବ, ବଜେଇମି ଏବେ ଠିକ ହେଇଯିବ। କାଳିଆ ମାରିବ କାହିଁକି? ଦେଖେନି, ଆମେ ତା ପାଖରେ ସଦାବେଳେ ଦେଖ।
ତାର ଭଲ ହେଇଗଲାଣି ଆଉ।
ହଁ, ଦେଖୁଛୁ, ସିଏ ଛାଡିବ।
ଷେଣ୍ଢଟା ପୁରା ଖାଇବା ବିନା ଝଡିଗଲାଣି।
ଏ, ଆଗେ ଦଉଛି ହେଲା।
ଷେଣ୍ଢ ବୁଲିକି ଯେତେ ଖାଇବ ଆଉ ବନ୍ଧା ବନ୍ଧା ବାନ୍ଧିକି ଦେଲେ କେତେ ଖାଇବ ସେ? ତ ଇଏ ହଉଛି ଆମ ଗାଁ ସ୍କୁଲ। ଏ ଯୋଉ ଷେଣ୍ଢଟି ଦେଖୁଛନ୍ତି ବନ୍ଧା ହେଇଛି, ଷେଣ୍ଢ ଲାଗିକି ତା ଗୋଟେ ଶିଙ୍ଗ ଭାଙ୍ଗି ଯାଇଥିଲା। ତାକୁ ଡାକ୍ତର ଆସିକି ଅପରେସନ କରିଛନ୍ତି। ଶିଙ୍ଗ ଭଲ ନ ହେବା ଯାଏଁ ସେ ସ୍କୁଲ ଘରେ ଏମିତି ବନ୍ଧା ହେଇକି ରହୁଛି। ତାକୁ ଆଣିକି ଘାସ ଖାଇବାକୁ ଦଉଛନ୍ତି। ଷେଣ୍ଢଟି ବହୁତ କଷ୍ଟ ପାଇଲାଣି, 15 ଦିନ ଖଣ୍ଡ ହବ ବନ୍ଧା ହେଇଛି।
15 ଦିନ ହଉଛି।
ବେଶୀ ହବ ନା?
2 ମାସ ହେଲାଣି।
2 ମାସ ହେଲାଣି।
2 ମାସ, 2 ମାସ।
2 ମାସ ହେଲାଣି ଏଠି ବନ୍ଧା ହେଇଛି। ନ ଶୁଖିବା ପର୍ଯ୍ୟନ୍ତ ଏମିତି ବନ୍ଧା ହେଇକି ରହିବ। ତା ଇଏ ହଉଛି ନା, ଡ୍ରେସିଂ କରିବାକୁ ଆସୁଛନ୍ତି ବା?
ଡ୍ରେସିଂ ସବୁଦିନ ହଉଛି। ଏ ଆଜି ହବନି, କାଲି ହେଇଥିଲା, ଫେର ଆଜି ହବ। ଡ୍ରେସିଂ କଣ, ଖୋଲା ତ ହେଇଯାଇଛି ତାର ବ୍ୟାଣ୍ଡେଡ ଟା ଆଉ।
ତ ଫ୍ରେଣ୍ଡସ୍, ଇଏ ଯୋଉ ଘର ଦେଖୁଛନ୍ତି ଭୂତ କୋଠି ଭଳି ଦେଖିବା ପାଇଁ, ଇଏ ହେଉଛି ଆମ ଘର ପାଖ ସ୍କୁଲ। ପ୍ରଥମରୁ ସପ୍ତମ ଯାଏଁ ଅଛି, ଏବେ ପୁଣି ବଢ଼ିକି ଅଷ୍ଟମ ଯାଏଁ ହେଇଛି। ଏଇଟା ହେଉଛି ଆମର ପୁରୁଣା ସ୍କୁଲ। ପିଲାଦିନେ ଆମର ଏଇଠି ପାଠପଢ଼ା ଆରମ୍ଭ। ଆଜି ପୁରୁଣା ସ୍କୁଲଟି ଭଗ୍ନ ଅବସ୍ଥାରେ, ଉପରେ ଦେଖନ୍ତୁ, ଛାତ ସବୁ କେମିତି ନଷ୍ଟ ହେଇଗଲାଣି। ଏ ବହୁତ ବର୍ଷର ସ୍କୁଲ। ଆମେ ସବୁ ଛୋଟବେଳେ ଏଇଠି ପାଠ ପଢ଼ିକି ମଣିଷ ହେଇଛୁ। ଇଏ ହେଉଛି ତାର ବାହାର ସାଇଡ୍। ସେ ବହୁତ ଦିନର ସ୍କୁଲ। ଆମେ ଛୋଟବେଳେ ଏଇଠି ଆମର ପାଠ ପଢ଼ା ଆରମ୍ଭ। ଆଜି ମୁଁ ବହୁତ ଦିନ ପରେ ଆସୁଛି। ଆଁ?
ସାଡ଼କୁ ଯିବୁନୁ।
ଅଛି କି ମା? ଆଁ?
ହଁ, ସେ ଯୋଉ ଝଟା ପଡିନି, ତା ଭିତରୁ ଯିବୁନୁ, ସାପ ଅଛନ୍ତି।
ହଁ। ତା ଭିତରେ?
ହଁ।
ରିସ।
ହେଲା, ତା ଭିତରୁ ଯିବୁନୁ, ସାପ ଅଛନ୍ତି।
ହଉଛି ଆମ ଗାଁର ଜଣେ ରୋମିଓ ପିଲା। ସେ ଭଲ। ଏ ତ ବାଇକ୍ ପଡିବ।
ଆଣୁନୁ ଯିବା।
କଣ ଏମିତି କଣ ହଉଛ?
ସବସ୍କ୍ରାଇବ କରିବ ନା, ଆମେ ପଳେଇବୁ ନହେଲେ।
ହୁଁ ହୁଁ ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ଆସ ଆସ ଆସ।
ढूंढ ढूंढ के ସବସ୍କ୍ରାଇବ କର। ବର୍ଷା ଆସିଗଲାଣି ପୁରା ଜୋର। ଏଇ ହାଉଲେ କି ସାଇକେଲ ଚଲାମ ଆହାଲ। ତ ଫ୍ରେଣ୍ଡସ୍, ବର୍ଷା ଜୋର ଆସିଗଲାଣି, କଳା ବାଦଲ ପୁରା ଘୋଟି ଗଲାଣି।
ସ୍କୁଲ ଭିତରକୁ ପଳେଇବା।
ହଁ, ସ୍କୁଲ ଭିତରକୁ ପଳେଇବା ଚାଲ।
ସାର୍ ଗଲେଣି ପା।
ବାଦଲ ପୁରା କଳା ବାଦଲ ଘୋଟି ଆସିଲାଣି, ଦେଖିପାରୁଥିବେ। ସନ୍ଧ୍ୟା ସମୟ।
ଆମର ଗୁଣ୍ଡା ଆଉଛନ୍ତି।
ଗୁଣ୍ଡା ଆସୁଛନ୍ତି। ହେଇ ଗୁଣ୍ଡା ବର୍ତ୍ତମାନ ଗାଡି ସାଇକେଲ ନେଇକି ଯାଉଛନ୍ତି।
ବନ୍ଦ କରିକି ସେଠି ଚାଲ।
ଏଇଠି ଆମକୁ ଆଶ୍ରୟ ନେବାକୁ ପଡିବ। ଏଇଠି କଣ ବର୍ଷା ହବନି? ହୁଁ, ଛାତ ଅଛି ଏଠି, ବର୍ଷା ହବନି। ଇଏ ତ ଆମର ରୋମିଓ ବାଇକ୍ ଧରି ଖାଲି ବୁଲିବେ। ଏ ଦେ ଦେ, ସବସ୍କ୍ରାଇବ ଟା କରିଦେ। ବର୍ଷା ବର୍ତ୍ତମାନ ଜୋର ଆରମ୍ଭ ହେଇଯାଇଛି, ପ୍ରବଳ ବର୍ଷା ନା, ଲଘୁଚାପ ହେଇଯିବା। ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। ବୁଲିବା ପାଇଁ ଆସିଥିଲୁ, ରାସ୍ତାରେ ବର୍ଷା ହେଲା, ଆମେ ଗୋଟେ ଜାଗାରେ ଠିଆ ହେଇକି ରହିଛୁ। ସେଠି ଦେଖନ୍ତୁ, ଆମର ପାଦ ଫାଦ ପୁରା ପାଣି ହେଇଗଲାଣି, ଏଠି ବନ୍ୟା ହେଇଗଲାଣି। ଆମେ ଆଜି କେମିତି ଘରକୁ ଯିବୁ ସେଇ ଚିନ୍ତା। ଦେଖିପାରୁଥିବେ, ବର୍ଷା ଲାଗି ରହିଛି। ଅଧଘଣ୍ଟେ ହେଲା ଆମେ ଏଠି ଠିଆ ହେଇଛୁ, ବର୍ଷା ସେମିତି ଲାଗି ରହିଛି, ଛାଡ଼ିବାର ନାହିଁ। ଇଏ ସବୁ ପିଲାମାନେ ବି ଏଠି ଅଛନ୍ତି। ଏ ଘରକୁ ଯିବା ନା ଆଜି କେମିତି ଯିବା? ଦେଖନ୍ତୁ, ଆମର ଗୋଡ଼ ଫୋଡ଼ ପୁରା ପାଣି ହେଇଗଲାଣି, ବନ୍ୟା ଏଠି ହେଇଗଲାଣି। ଆମେ କ'ଣ କରିବୁ ଆଜି, କେମିତି ଘରକୁ ଯିବୁ?